କଣ ହେଲା?
ଖୋଲୁନି।
ଖୋଲୁନି?
ନା ପରା।
ଟିକେ ଭଲରେ କବାଟଟାକୁ ଜୋର ଧକ୍କା ଦଉନୁ।
ଭାଙ୍ଗିଲେ କେମିତି କରିବି ଭାଇ? ଭଲ ତ କଥାବାର୍ତ୍ତା କରୁଛୁ, ଭାଙ୍ଗିଲେ କେମିତି କରିବି ଗରିବ ଘର।
ସେ ଭାଇ ମିସ୍ତ୍ରୀ କାମ କରୁଛନ୍ତି।
ସତ?
ହଁ।
ହସ ଦାନ୍ତରେ ତ ବୋପା ମା କାହିଁ କହୁଛୁ, ମୋ ଭାଇ ଦାନ୍ତ ଲକ୍ଷେ ଟଙ୍କା, ଆଉ ପୁଡ଼ିଆ ଖାଇ ଖାଇ ମୋ ଦାନ୍ତ କେମିତି କରିଦେଲେ ମୋ ଭାଇ, ଆଉ କଣ କରିବ ସିଏ?
ହଁ।
ଶାନ୍ତି।
ଝିଅ।
ହଁ ପରା।
କବାଟଟାକୁ ଟିକେ ଜୋରେ ଧକ୍କା ଦିଅ।
ଭାଙ୍ଗିଯିବ ଯଦି।
ଭାଙ୍ଗିଲେ ତ ସେ ଭାଇ ତିଆର କରେଇବେ ଆଉ।
ଭାଇ କରିଦବ ଟି? ମୋର କରିଦବ, ପଟା କାଟିକି ମୋର କରିବ, ଡାଳି ଆଙ୍କିଦବ। ହଁ, ମୋ ଭାଇ ଅଛି ବା ମତେ ଅନେଇକି ଚାଚକ ଖାଇଲା ଭଳିଆ ଅନେଇଛି ବାଡ଼ିଖିଆ।
ହଁ।
ହଉ ଶାନ୍ତି।
ଝିଅ।
ଭାଙ୍ଗି ଦଉଛି।
ହଁ।
ଭାଙ୍ଗିଲି।
ହଁ, ଭାଙ୍ଗେ।
ମୋ ଘର ଭିତରେ କେଚ କପଟ ଖୋଲିଲ, ଖୋଲିବୁନି ତ ବାଡ଼ିଖିଆ ତୋର ଫଟଉଛି।
ଖାଲି ତ କ୍ୱାନା କ୍ୱାନା। ଇଏ ଛିଡେଇ ଦବ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା,
ଆଉ ବାକି ଅଛି ରେ, ଛିଣ୍ଡିଆ କଣ ବାକି ଅଛି?
କେମିତି ନାଗିବ ଯେ।
କେମିତି ଲାଗିବ? କିଏ ଚକଡ଼ି ଦେଲା ଯେ ଶଳା ଲୁଗାପଟାରେ ମୁତି ଦେଇଛି, କିଏ ଦେଖିନାହାନ୍ତି ତ?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା,
ସାନ୍ତେ, ସାନ୍ତେ।
ସନା, ସନା।
ଆଜ୍ଞା, ଘରେ ଶୋଇଥିଲି, କିଏ ଗୋଟେ ପଶିକି ଆଜ୍ଞା ଅଥା ଲୋକ ଆଜ୍ଞା ଚକଡ଼ି ଦେଲା।
ହଁ।
ଆଜ୍ଞା।
ତୁ କେମିତି ଶୋଇଥିଲୁ କହିଲୁ?
ଆଜ୍ଞା, ମୁଁ ତ ଚାରିଟାଙ୍କ ଲମ୍ବେଇ ଶୋଇଥିଲି ଆଉ।
ହଁ।
ଆଜ୍ଞା।
ଟିକେ ଭଲରେ ଦେଖୁନୁ।
ଧରି ପକା, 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 ଧରି
କେମିତି ନାଗିବ।
ସାନ୍ତେ,
ପକା, ଧରି ପକା।
ସନା।
ଇଏ କଣ ଅଙ୍ଗନବାଡି ଦିଦି ଭଳିଆ ଦେଖାଉଛନ୍ତି?
କାହିଁକି?
ଇଏ ଅଣ୍ଡା ଦେବେ ବୋଲି ଖାଲି ମୋଡି ମାଡି ହଉଛନ୍ତି ଆଉ।
ତମ ଘରେ କଣ ଅଙ୍ଗନବାଡି ଦିଦି ଅଣ୍ଡା ଦିଅନ୍ତି?
ନାଇଁ ତ ସାନ୍ତେ, ଆମ ଘରେ ପିଲାପିଲି ନାହାନ୍ତି।
ଆଉ ତାହେଲେ? ହଁ।
ଆଜ୍ଞା, ବାହାଘର 20 ବର୍ଷ ହେଲାଣି, ହେଲେ ମୋର ତ ଉଠୁନି ଆଉ।
ହଁ। ହଁ।
କଣ ବୁଝିପାରୁନଥିବେ?
କଣ?
ମନ।
ହଁ।
ଆଜ୍ଞା, କଣ କରିବି ଆଜ୍ଞା, ପାରୁନି ଆଉ।
ପାରୁନୁ?
ନାଇଁ ଆଜ୍ଞା।
ଆରେ ଟିକେ ତାଙ୍କର ପରିଚୟ ପଚାରୁନୁ।
ଆଜ୍ଞା।
ଦିଦିକି ଟିକେ ପରିଚୟ ପଚାରେ।
ହଁ, ଏ ଦିଦି, ଦିଦିଙ୍କୁ ଟିକେ ନ ଦେଖିଲା ଦିଦି ଜାଣିପାରିବାନି ଆଉ।
ନାଇଁ ନାଇଁ।
ଦିଦିଙ୍କୁ ଟିକେ କହିବାକୁ ପଡିବ ଆଉ।
ହଁ।
ଦିଦି, ଦିଦି, ଅଣ୍ଡା ଦବା ଦଉନା, ଛତୁଆ ଦିଅ ଦିଦି।
ଇଏ
ଏ ତମର ଟିକେ ଟେକିଲ, ମୁଁ ଟିକେ ଦେଖିବି।
ହଇରେ ବାଡ଼ିଖିଆରେ ବସିଆ ଗତ ଗତିଆ ଝାଡ଼ା ବାନ୍ତିଆ ରକତ ନେଡ, କାଇଁ ତୋ ମାଇପ ରାଣ୍ଡୁକୁ କହୁନୁ ଦେଖେୟ। ହରେ ବାଡ଼ିଖିଆ ଅଧ ବସିଆ, ହଁ, କାଇଁ ତୋ ଗୋସି ମା ରାଣ୍ଡକୁ କହୁନୁ ଦେଖେୟ। ଭେଣ୍ଡା ବସିଆ ଗତ ଗତିଆ ମଙ୍ଗଳା ଖିଆ ଅଧା ବସିଆ ଝାଡ଼ା ବାନ୍ତିଆ ଠାକୁରାଣୀ ଖିଆ ମଙ୍ଗଳା ଯିବୁରେ ବାଡ଼ି ଖିଆ।
ଇଏ ସାତେ, ଆକୁ ମୁଁ କଣଟା ଭୁଲ କହିଲି କି?
ସନା। ତୁ କଣଟେ କହିଲୁ?
ଇଏ ତ ଆଜ୍ଞା ଆମ ବଂଶ ଗୋତ୍ର ଆଜ୍ଞା ସବୁ ଆଜ୍ଞା ଉତାରି ସାରିଲାଣି।
କଣ ତୁ କହିଲୁ?
ମୁଁ କହିଲି ଆଜ୍ଞା ଟେକିବା ପାଇଁ, ମୁଁ ଦେଖିବି।
କଣ ଟେକିବା ପାଇଁ?
ଆଜ୍ଞା, ମୁଁ ସେଇଟା କହିନି ଆଉ।
ଆଉ ତାହେଲେ?
ହଁ ଆଜ୍ଞା, ମୋର ଭୁଲ ହେଇଛି ଆଉ। ହେଇଟି ଦିଦି, ଆଉ ତମ ଓଢ଼ଣା ଟିକେ ଟେକ, ତମ ଚନ୍ଦ୍ରବଦନ ମୁଗୁଲି ମୁହଁ ଟିକେ ଦେଖିବି।
ମୋ ମୁହଁ ଦେଖିଅ।
ହଁ।
ହଉ ଦେଖ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ।
ଖାଲି ତ କ୍ୱାନା କ୍ୱାନା। ସାତେ,
ଇଏ ଛିଡେଇ ଦବ।
ଇଏ ତ ଆମ ହଲ ହଲି।
ଯାହା ହଉଛ ତମେ।
ନାଇଁ, ଦୂରେଇ ରହ, ଦୂରେଇ ରହ, ଲୋକ ଦେଖୁଛନ୍ତି ଖରାପ ଭାବିବେ। ସାତେ, ପୁରା ମୁଡରେ ଅଛି ଆଉ।
ସନା। ହଁ।
ଛିଣ୍ଡେଇ ଦବ।
ହଁ।
ଆଉ କେମିତି ନାଗିବ।
ଆଲୋ ହଲ ହଲି।
ତୋର ତ କଣ ସବୁ ଲିକ୍ ହେଇଗଲାଣି। କଣ ତୋ ରଙ୍ଗ, ତୋ ଭେକ, ତୋ ରୂପ ଯୌବନ, ତୁ ତ ଆଗ ହେଇକି ଆଉ ନାହିଁ ଲୋ।
ସବୁଆଡ଼େ ଦେଖିଦେଲ ନା?
ହଁ।
ଛେଙ୍କା ପଶିଗଲା ମୋଠି। ଉଠ ଉଠ। ହେଲେ ମୋ ଘଇତା, ମୁଁ ଚିହ୍ନି ପାରୁନି ମୋ ଘଇତାକୁ।
ହେଇଟି।
ଆରେ ମାନସ ବାଡ଼ିକ, ମାନସ ବାଡ଼ିକର ଅଧିକ ହେଲାଣି।
ଇଏ ଛିଡେଇ ଦବ।
ମୁଁ କହୁଛି ମତେ ନିଏ, ମୁଁ କାଟା କାଟି କରି ଚାଞ୍ଚା ଚାଞ୍ଚି କରିଦେବି ଆଉ।
ଆଲୋ ହେଇଲୋ, ଆଲୋ ତୁ ମୋ ଆଗରେ ସେ ମାନସକୁ କଣ ଡାକିଲଣୁ?
ନାଇଁ ନାଇଁ,
ହଁ।
ଶୁଣ।
ସାଲି ମାଇକିନା ସାଆନ୍ତ କଥା ତାହେଲେ ସତ। ଆଉ
ଏ ରହ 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 ରହ, ନଣ୍ଡା ବୀର ଥର ଧର।
ନଣ୍ଡା ବୀର, ଇଏ ତ ଗଜିଲି କଟ କରିଛୁ କଣ ପାଇଁ? ନଣ୍ଡା ବୀର କଣ କହୁଛୁ? ବଜା ତ ମାଇକିନା ଦେବି ଏଇନା। ବଜା ତ ମାଇକିନା।
ହେଇଟି।
ହଁ।
ଏତେ ଦିନ କଲିକତା ଯାଇଥିଲ, ତମକୁ କିଛି କହିନି, ତମର ଗୋଟେ ବିସ୍କୁଟ ଦଉଛି।
ହଁ। ବିସ୍କୁଟ।
ଇଏ ଛିଡେଇ ଦବ।
ଏ ପାଗର ବିସ୍କୁଟ ହଉଛୁ, ବିସ୍କୁଟ ନା ଚେନାଚୁରୁ ତମ ବସକୁ। ହଁ ସାଲି ମାଇକିନା, ତୁ କୁଆଡେ ଯାଇଥିଲୁ କହ?
ମୁଁ ଯାଇଥିଲି ବା ବୋପା ଘରକୁ।
ବୋପା ଘରକୁ?
ମାନସ ହେଇକି କାଣ୍ଡ ଗୋଟେ ଧଣ୍ଡ ସପଟେ କାମୁଡ଼ି ଦେଇଥିଲା।
ମାନସକୁ ଧଣ୍ଡ ସାପ କାମୁଡିଛି?
ହଁ, ମାନସ ଦୁଃଖର ସୁଖର
ଆଉ ମୁଁ ଧଣ୍ଡର ବା ବିଷ ନାହିଁ, ଧଣ୍ଡର ବିଷ ନାହିଁ।
ବାଡ଼ିଖିଆ ସବୁ ଜାଣୁଛି, ଜାଣିନ ତାକୁ
ସାଲି ମାଇକିନା ତୁ।
ସୁଗା ଲାଗି ତମକୁ କଣ?
ହଁ, ନାଇଁ କିଛି ନାହିଁ।
ସେ ବାପ ଘରକୁ ଯାଇଥିଲି,
ବାପ ଘରକୁ? ବାପାର କାମ ତୋର କଣ ଥିଲା?
ଭାଇକି ଦେଖିବାକୁ ଯାଇଥିଲି।
ଭାଇ କି? ତୋର ତ ଖାଲି ଭାଇ ପ୍ରବଳ। ଆଉ ତୋ ମାକୁ ମାନିବାକୁ ପଡିବ, ଯାଇଲୁ? ତୋ ମାକୁ ମାନିବାକୁ ପଡିବ, ଖାଲି ଗାଧୁ ଗାଧୁ କରି ଖାଲି ଗାଳି ପକେଇଛି। ଆଉ
ଇଏ ଛିଡେଇ ଦବ।
ହେଇଟି କାହା ସାଙ୍ଗରେ ଯାଇଥିଲୁ କହ?
ହଁ, ହେଇ ଯୋଉ ଜାମ ବସିନାହାନ୍ତି ସେଇ ହଳଦିଆ ସାର୍ଟ ପିନ୍ଧିକି,
ହଇରେ ହେଇ ହଇରେ, ତୁ ତ ଭାରି ଚିକି ଚିକି ହେଇଛୁ। ଆଉ ତୁ ତାହେଲେ ବାନା ଉଡଉଛୁ ଆଉ ନାଇଁ ରେ? ଓ ହଉ,
ତାଙ୍କ ସହିତ।
ତାଙ୍କ ସାଙ୍ଗେ ଯାଇଥିଲୁ ନାଇଁ?
ତମେ ତ ଖୋଜୁଥିଲ କି?
ନା, ମୁଁ କାଇଁ ତତେ ଖୋଜିବି? ଦେଖ, ତୁ ତ କିରା ଖାଉଛୁ ଲୋ, ତୋ ରୂପ ବେକ ସବୁ ଚେଞ୍ଜ ହେଇଗଲାଣି।
ମୁଁ ନୁହଁ, କାଜୁ, ଖିସମିସି, ଗାଜର ଆଉ ବିନି, ପୋଟଳ।
ହଁ। ଆଉ କଦିଳ, ଆଉ କଦିଳ ଖାଇଲୁନୁ?
ନାଗିବ ଯେ। ଇଏ ଛିଡେଇ ଦବ।
କଦଳୀ ତ ଖାଇଥିଲା ରୂପ ପୁରା ଆଉ ଟିକେ ବଦଳି ଯାଇଥାନ୍ତା। ଖାଲି ମାଇକିନା ଏତେ ସବୁ ଖାଇଛୁ ନାଇଁ? ଖାଇଛୁ, ତୋ ଦେହରୁ ବାହାରିବାକୁ ନାହିଁ। ଚିକଣ ତକ ତୋ ଦେହରେ ସବୁ ଅଛି। ବଜା ତ ମାଇକିନା ଏଇନା କାଢିବି, ଆଉ କାଢିବି। ଆଲୋ ଶୁଣ ଶୁଣ ଲୋ ଚାରି, ଆଲୋ ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ମୋ ଘରୁ ତୁଇ ବାହାରି ରଜ।
ତମେ ତ ମାଇଲ ଯେ
ମାଇଲି, ଆହୁରି ବାକି ଅଛି, ଦଉଛି। ଆଲୋ ତୋ ବୋପା ଦେଇଛି କି ଥୋଇ? ଆଲୋ ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୁଳିଆ ନିନ୍ଦା ଦେଇ ରଜ। ସାଲି ମାଇକିନା ଉପରେ ଚଢି ଯାଉଛୁ, କଣ ଚଢି ଯାଉଛୁ?
ଦେଖ,
ହଁ, ଆଉ କଣ ତୁ ଦେଖାଉଛୁ? ମୁଁ ଦେଖିବି ତୁ ପୁରା ଗୁପ୍ତ ଗୁ।
ଏମିତି ମାଇପ ଭୁଲି ତୋର କଥା ସବୁ ଅଛି ସମ୍ଭାଳି, ରଜ କରି ଆରି ରଜ କରି ମତେ ଅଯଥାରେ ଦେଉ ଗାଳି। ଧନା ଶାନ୍ତ ରାଖୁଛନ୍ତି।
ହଲୋ। ସାତ, ହଁ ସାତ, ହଁ।
ଧରମ ଭାଇ ରାଣ ମତେ ମା ହେଲାଣି।
ମରିଯାଉ। ବାପା ଘର ଗଲେ ଝିଅ ଦୋଚାରି କେମନ୍ତେ ହୋଇଲା କୁହ, ରଜ କରି ଆରେ ରଜ କରି ପୋଡ଼ି ଯାଉ ତୋର ପୋଡ଼ା ମୁହଁ ବାଡ଼ି।
ଏଇ ରହଲ ଝିଅ, ତୁ ମତେ ମାଇଲୁ, ମୁଁ ତ ଦଉଛି ନା। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ ତାଙ୍କ ଲୁଗା ପଡିଥିଲା ପରା ରଜ। ଏଇ ତୁ ଛତର ଖାଇ ପତର ଗୋଟେଇ ହାଣ୍ଡି ଗଡେଇ ମୁଣ୍ଡ ଖାଇ ଆଉ କଣ କହିବି ତ, ମୋ ପାଟି ତ ଅଖାଡୁଆ। ଆଉ ଆଲୋ ହେଇ, ତତେ ଦଉଛି, ଆଉ ଗୋଟେ ଦଉଛି ତତେ। ମୋ ଉପରେ ତୁ କଥା କହୁଛୁ? ଆଲୋ କଥା କହୁ କେତେ ବଡି। ଆଲୋ ମୁଁ ଥୋ ମାରି ଦାନ୍ତ ଦେବିଟି ଝାଡି ରଜ କିଲୋ ଆଲୋ ରଜ କିଲୋ ମାରି ମାରି ଦେବି ଛତୁ କାଢି ରଜ।
ଦିନେ କାମନ ଚାଲିଲୁ ଦୋଚାରୁଣୀ କରି ଦାଣ୍ଡେ ଧୋଇଲୁ, ରଜ କରି ଆରେ ରଜ କରି କେଉଁ ଦୋଷ ମୋହର ଦେଖିଲୁ ବାଡ଼ି। ମତେ ମାରିବ, ମୁଁ ତ ମଝିଆ ଖଣ୍ଡ ଆଇଛି, ମଝିଆ ଖଣ୍ଡିଆଣି ଖଣ୍ଡେଇ ଦେବି। ଏବେ ଖୋଲା ଖୋଲି କହିଲେ।
ସନା, ଆରେ ଇଏ କି ବେଶ ତୋର?
ଆଜ୍ଞା କଣ କହିବି ଆଜ୍ଞା, ମାଇଲା ଏମିତି ମାଡ଼ ମାଇଲା ଆଜ୍ଞା, ଲୁଗାପଟା ଆଜ୍ଞା ସବୁ ଖୋଲିଗଲା।
ହଁ, କେତେ ପାୱାର!
ଆଜ୍ଞା। ଏ ଆଉ ମାରିବ, ହାତରେ ତ ନାହିଁ, ମାରିବ କଣ?
ହଁ।
ଆଉ ନା ତୁ ସାଙ୍ଗ ନାହିଁ, ତୁ ପରା ମୋ ଅର୍ଦ୍ଧାଙ୍ଗିନୀ। ହଁ ଲୋ, ଆ ହଁ ଆ।
ବାଡ଼ିଖିଆ।
ହଁ।
ମୁଁ ତ ବୋପା ଘର ଗଲି ଦୋଚାରୁଣୀ ହେଇଗଲି।
ହଁ।
ନାଇଁ, ଅସତୀ ହେଇଗଲି ବୋପା ଘର ଗଲି ବୋଲି।
ଆଉ?
କାଇଁ ଅଯୋଧ୍ୟାପୁରରେ ଯାହା ଚାଲିଛି ଜାଣିଛୁ?
ଅଯୋଧ୍ୟାପୁରରେ ଚାଲିଛି?
ହଁ।
କୋଉ ପଜା ତ ମାଇକିନା କରିଛି କହ।
ତୁ ତ ବଡ ଜାତିଆ ପିଲା, ରାମ ଭାରି ଚାକୁ ରାବଣ ନେଲା, ରଜ କରେ ଆରେ ରଜ କରେ 14 ମାସ ବନ୍ଦୀ କରିଥିଲା ରଜ। ରାମ ରାବଣ ମାରିଲେ ସେ ସୀତାଙ୍କୁ ତ ସଙ୍ଗୀ ଆଣିଲେ, ରଜ କରେ ଆରେ ରଜ କରେ ଦିନେ ଅସତୀ ନ କହିଥିଲେ ରଜ।
ଏ ସାଲି ମାଇକିନା, ତୁ ତ ବୁଝୁନୁ ଆଉ। ଆଲୋ ରାମ ତ ଅଟନ୍ତି ରଜା, ରଜା ବୋଲି ତାଙ୍କୁ ନାହିଁଟି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଦୋ ଚାରି ଭାରି ଯା ରଜ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିବା କର୍ଣ୍ଣେ ଶୁଣି ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜା ମନେ ଯେବେ ସନ୍ଦେହ ଜନ୍ମିଲା, ସୀତାଙ୍କୁ କରିବି ଦୂର।
ସାନ୍ତେ।
ସନା।
ସାଲି ମାଇକିନା ବୁଝିପାରିଲାନି ଆଉ।
ବୁଝିପାରିଲାନି।
ରାମଚନ୍ଦ୍ର ମୋ ଅଯୋଧ୍ୟାର ରାଜା।
ହଁ।
ମୁଁ ସନା ସେଠି ଜାତିରେ ଧୋବା।
ହଁ।
କାହିଁ ରାମଚନ୍ଦ୍ର ଆଉ କାହିଁ ସନା ସେଠି?
ହଁ।
ସାଲି ମାଇକିନା ବୁଝିପାରୁନି।
ସନା।
ଆଜ୍ଞା।
ଗୋଟେ କଥା କହିବି, ରଖିବୁ?
ଆଜ୍ଞା, କୁହନ୍ତୁ।
ଆରେ ଘର ବୋଲି କଳି ଅଛି।
ଆଜ୍ଞା।
ଯାହା ହେଲାଣି ହେଲାଣି।
ଆଜ୍ଞା।
ତମେ ଭଲରେ ଗାଁରେ ରୁହ, ଶାନ୍ତ ମାନଙ୍କର ସେବା ବାଡି କର। ଏମିତି ବାଡିଆ ବାଡି କଳି ଲାଗିଲେ କଣ ହବ?
ଆପଣ ଦି ମୁଣ୍ଡିଆ ସାପ।
କାହିଁକି?
ବାଡ଼ିଖାରେ ତ ଆହା ହଉଛି ନା, ଆପଣ ହେଲେ ଦି ମୁଣ୍ଡିଆ ସାପ।
କାହିଁକି?
ଏଇଟାରେ କଳିଟା ମଞ୍ଜିଟା ପୋତି ଦଉଛନ୍ତି, ଯେହେତୁ ଟିକେ ପାଟି ଅଧିକ ହଉଛି ଛାଡି ଦଉଛନ୍ତି।
ମୁଁ କଣ କଳି ମଞ୍ଜି ପୋତିଥିଲି?
କେତେ ମାଡ଼ ଖାଇଲେ।
ଏ ତୁ ତ ବଦଳ ଲୋକ ନାଇଁ ଲୋ। ଶୁଣ, ମୋ ଲୁଗାପଟା ଖୋଲି ଦେଇଛ, ମୁଁ ଡିସିସ୍ କୋଟ ପିନ୍ଧିକି ବୁଲୁଛି। ଖାଲି ଫୁଲି ଲାଷ୍ଟିକ ଫୁଲି ଫାଣ୍ଟାଷ୍ଟିକ ବୋଲି ବଞ୍ଚି ଯାଇଛି, ନହେଲେ ମୋ ଇଜ୍ଜତ ରହିଥାନ୍ତା। ବଚା ତ ମାଇକିନା।
ହଇରେ ବାଡ଼ିଖିଆ।
ହଁ।
ନାଇଁ ନାଇଁ ଧନ, ମୋର ରହ ଟିକେ। ନବୀନ ସରକାର କରିଛି ମାଇକିନା ଗଲେ ଗ୍ରୁପ ଅଣ୍ଡିରା ମାନେ ଚୁପ। ତୁ ମଦ ପିକି ମତେ ବାଡଉଛୁ, କୋ ମାଇକିନା ସହିବ, କୋ ମାଇକିନା ରହିବ?
ନାଇଁ ଲୋ, ତୁ ତ ମୋର ସୁନା। ଆଉ ତୋ ପରି ରାଣ୍ଡା ଉଠୁକିରି ନାଇଁ ନାଇଁ, ରାଣ୍ଡା ଉଠୁନି, ମୁଁ ବଞ୍ଚିଛି ପୁରା। ତୋ ପରି ସତୀ କିଏ ଅଛି କହିଲୁ? ସିଏ ରାମ ଯାହା କରିବା କଥା କରନ୍ତୁ, ଆମେ ତୁ ଖୁସ ମୁଁ ଖୁସ।
ମୁଁ ସତୀ ପ୍ରତିବତା ନାରୀ।
ହଁ ତୁ।
ସତୀ।
ହଁ, ତୁ ପୁରା ଏକ ନମ୍ବର।
ହଁ।
ହଁ।
ହଉ ଯିବାରି।
ହଁ। ହଁ, ଯିବାରି।
ଆଉ ବାଡେଇବନି?
ନା, ଜମା ନାହିଁ।
ଯଦି ବାଡେଇ ମୁଁ ତା ସହ ପଳେଇବି।
ନା, ତୁ ଗୋଟେ କଥା ଶୁଣେ, କାହାକୁ କହିବୁନି ହେଲା, ମୁଁ ତ କାନରେ କହିଦଉଛି। କହିଲୁ ଆଉ ତୁ ଆଉ ଏ ତ ଦୁଇ ନମ୍ବରୀ କାମ କରିବୁନୁ, ଜାଣୁ ତ, ଆମେ ତ ଖାଲି ବୁଲିବା ଆଉ ଜିଆରି ଆଉ ଡେଡାରି କରିବାନି।
ହଉ।
ଚାଲ।